ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣମାନେ ଆସିକି ଆମକୁ ସହାୟତା କରିବା ପାଇଁ ଉପସ୍ଥିତ ହୋଇଛନ୍ତି। ତ ଗୋଟିଏ ଲୋକଙ୍କ ସରକାରର ଦ୍ୱାହି ଦେଇକି ଗୋଟେ ସରକାର ଶାସନ କ୍ଷମତାକୁ ଆସିଲେ। ଶାସନରେ 2 ବର୍ଷ ହେଇଗଲାଣି। 2 ବର୍ଷର ଶାସନ ପାଇଁ ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ଡାକୁଛନ୍ତି। କିନ୍ତୁ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ସେମାନେ ଦେଇଥିଲେ ଏଜେଣ୍ଡା, କିଭଳି ଭାବେ ଲୋକଙ୍କ ବିକାଶ କରିବେ, ସେ ବିକାଶରୁ ବହୁ ମାଇଲ ଦୂରରେ ସେମାନେ ଅଛନ୍ତି। ମୁଁ ଏଇ ସାରସକଣା ନିର୍ବାଚନ ମଣ୍ଡଳୀ କଥା କହିବି, ଯେଉଁଠି ମୁଁ କଣ୍ଟେଷ୍ଟ କରିଥିଲି ଏବଂ ଲୋକମାନେ ମଧ୍ୟ ବହୁତ ସମର୍ଥନ ଦେଇଥିଲେ। ଏଠି ଆଜ୍ଞା କ'ଣ କହିବି, ହସ ଲାଗୁଛି ନା କାନ୍ଦ ଲାଗୁଛି ନା ଦୁଃଖ ଲାଗୁଛି ନା ସୁଖ ଲାଗୁଛି, ମୁଁ କିଛି କହିପାରିବି ନାହିଁ। ଯେଉଁ କଥା ଆପଣ ଶୁଣିଥିବେ ଯେ ଡାହାଣୀ ହେଇକି ଲାଗିବେ, ଗୁଣିଆ ହେଇକି ଝାଡ଼ିବେ। ଯେତେବେଳେ ଗୋ ସୁରକ୍ଷା କଥା ଆସେ, ଆମ ମନ ଭିତରେ ଗୋଟେ ଇମୋସନାଲ କଥା ଆସେ ଯେ ଆମେ ଗୋ ହେଲା ମାତା, ଆମକୁ ସେମାନେ କ୍ଷୀର ଦିଅନ୍ତି, ଆମକୁ ପାଳି ପୋଷି ବଡ଼ କରନ୍ତି ଯେମିତି ମା, ସେମାନେ ଗୋଟେ ମା। ତାଙ୍କୁ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେଉଛନ୍ତି ସତ, ମୋତେ କିନ୍ତୁ ଆଜି ମିଥ୍ୟା ଡିଣ୍ଡିମ ପିଟିଲା ଭଳିଆ ଲାଗିଲା। ଯେତେବେଳେ ଗୋଟେ ସେମାନେ ଚଢ଼ଉ କଲେ ଗୋ ମାଫିଆ ଉପରେ, ମୋତେ ସମର୍ଥନ କରିବାକୁ ଇଚ୍ଛା ହେଲା, କିନ୍ତୁ ଆପଣ ଦେଖିବେ ଯେ ପୋଲିସ ଆସିଲେ 3ଟା ବେଳେ, 3ଟା ପୂର୍ବରୁ ଆସାମୀ ଫେରାର। ତେଣୁ ହସିବେ ନା କାନ୍ଦିବେ ମୁଁ କିଛି ବୁଝିପାରୁନାହିଁ। ଯେଉଁମାନେ ସୁରକ୍ଷା ଦେବା କଥା ସେଇମାନେ ହିଁ ଏପଟେ ଦେଖାଉଛନ୍ତି ସୁରକ୍ଷା, ସେପଟେ ଆସାମୀକୁ ଫେରାର କରିଦେଉଛନ୍ତି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଏ କଥାର ସତ୍ୟତା ପ୍ରତିପାଦିତ ହେଉଛି। ଆପଣ ସାରସକଣା ବ୍ଲକରେ ଆପଣମାନେ ଦେଖିବେ, ଗୋଟେ ଆସାମୀ ଲୋକଙ୍କ ଆଖି ଆଗରେ ସିସିଟିଭିରେ କଏଦ ହେଇଛି, ପଇସା ପତ୍ର ନେଇକି ଫେରାର ହେଇଯାଉଛି। ଏଠି ଲୋକମାନେ ବାଲି ଚୋରି କରୁଛନ୍ତି ଦିନ ପୋଲିସ ସୁରକ୍ଷାରେ, ଯେଉଁଟାକି ବାଲି ଗୋଟେ ନଈର ଶଯ୍ୟାରୁ ମାନେ ଯେତିକି ଖନନ କରିବା କଥା ତାଠୁ ବହୁ ଗୁଣରେ ବାଲି ଖନନ ହେଉଛି ଏବଂ ପୋଲିସ ସୁରକ୍ଷାରେ ଖନନ ହେଉଛି। ୟାଠୁ ବଳି ଦୁଃଖଦାୟକ ଘଟଣା ଆପଣ ଆଉ କେଉଁଠି ଦେଖିବାକୁ ପାଇବେ ନାହିଁ। ଗଞ୍ଜେଇ କଥା, ଚରସ କଥା, ଅଫିମ କଥା, ଇଏ ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ ସାରସ କ୍ଷେତ୍ର ସାରସକଣା। ଲୋକମାନେ କେତେ ସୁନ୍ଦର କଥା କୁହନ୍ତି ଯେ ସାରସକଣା ଗୋଟିଏ ପବିତ୍ର ମାଟି, ଏଇ ମାଟିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି, ଏଠି ଆଦିବାସୀ ସମସ୍ତେ ସବୁ ଧର୍ମାବଲମ୍ବୀ ସମସ୍ତେ ବହୁତ ସୁଖ ଶାନ୍ତିରେ ବାସ କରନ୍ତି। କିନ୍ତୁ ଯେତେବେଳେ ଗୋ ସୁରକ୍ଷା କଥା ଆସୁଛି, ଯେତେବେଳେ ଆପଣଙ୍କର ନିଶାଦ୍ରବ୍ୟ କାରବାର କଥା ଆସୁଛି, ଯେତେବେଳେ ବାଲୁକା ଶଯ୍ୟାରୁ ନଈର ଐଶ୍ୱର୍ଯ୍ୟର ଖନନ କଥା ଆସୁଛି, ସେତେବେଳେ ପୋଲିସ ପ୍ରଶାସନ ମିଶିକି ଏ ଜିଲ୍ଲାକୁ, ଏ ସାରସକଣାକୁ ଲୁଟି ଚାଲିଛନ୍ତି। ୟାଠୁ ଭଳି ଦୁଃଖଦାୟକ ଘଟଣା କିଛି ନାହିଁ। ଏଠି ପୋଲିସ ଶୋଇଛି, ପଇସା ନେଇକି କି କ'ଣ ନେଇକି ବଟି ନେଇକି ଚୁପଚାପ କାମ କରୁଛି, ସେ କଥା ଆମେ କହିପାରିବୁ ନାହିଁ। କିନ୍ତୁ ଯେତେବେଳେ ଲୋକଙ୍କ ସୁରକ୍ଷା କଥା ଆସିବ, ଯେତେବେଳେ ଗୋମାତାଙ୍କ ସୁରକ୍ଷା କଥା ଆସିବ, ଯେତେବେଳେ ଲୋକଙ୍କର ସ୍ୱାର୍ଥ କଥା ଆସିବ, ଯେତେବେଳେ ଏ ଅଞ୍ଚଳ ବିକାଶ କଥା ଆସିବ, ବିଜୁ ଜନତା ଦଳ କେବେ ବି ଚୁପ୍ ହେଇକି ବସିବ ନାହିଁ। କିଛି ସାମ୍ବାଦିକ ବନ୍ଧୁମାନେ କ୍ୱେଶ୍ଚନ୍ କରିଥିଲେ, ଆପଣମାନେ ଚୁପ୍ କାହିଁ ରହୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ଆୱାଜ କାହିଁ ଉଠୁନାହାନ୍ତି? କି ଅନ୍ୟାୟ ବିରୁଦ୍ଧରେ ଆୱାଜ କରିବା ଆଜ୍ଞା? କାକବନ୍ଦ ଆଶ୍ରମ ସ୍କୁଲରେ ଗୋଟେ ଝିଅଟି ମରିଗଲା, କାହା ଉପରେ ଆକ୍ସନ ହେଲା? ମୋଡ଼ ଥାନାରେ ଗୋଟେ ଝିଅଟିଏ, ତାକୁ ପୋଲିସ ଅଧିକାରୀ ଗାଳି ଦେଇକି ବେହୋସ କରେଇଦେଲେ, କି ଆକ୍ସନ ହେଲା ଆଜ୍ଞା? ଆକ୍ସନ କିଛି ନାହିଁ ଆଜ୍ଞା, ଖାଲି ରିଆକ୍ସନ, ଅପୋଜିଟ୍ ରିଆକ୍ସନ ଚାଲିଛି। ସାରସକଣା କେବଳ ନୁହେଁ, ପୁରା ମୟୁରଭଞ୍ଜ ଜିଲ୍ଲା, ପୁରା ଓଡ଼ିଶାରେ। ୟାକୁ ବିଜୁ ଜନତା ଦଳ ଜବାବ ଦେବ। ଏଠି ମଣିଶଙ୍କର ବାରିକ ବ୍ଲକ ପ୍ରେସିଡେଣ୍ଟ ଖଟି ଚାଲିଛନ୍ତି କାହା ପାଇଁ? ସକାଳୁ ତାଙ୍କ ଦୋକାନ ଛାଡ଼ିକି ଲୋକମାନଙ୍କ ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି, ଲୋକମାନଙ୍କ ଅଧିକାର ପାଇଁ ସଂଘର୍ଷ କରୁଛନ୍ତି। ସେଇଭଳି ଭାବରେ ଗୋଟିଏ ମଣିଶଙ୍କର ବାରିକ ନୁହେଁ, ଗୋଟିଏ ଦେବାଶିଷ ମାଣ୍ଡି ନୁହେଁ, ଜଣେ ନବୀନ ପଟ୍ଟନାୟକ ନୁହେଁ, ସବୁ ବିଜୁ ଜନତା ଦଳ କର୍ମୀମାନେ ଶପଥ କରିଛନ୍ତି, ସାରସକଣା ବିଜୁ ଜନତା ଦଳ ଚୁପ୍ ହେଇକି ବସିବ ନାହିଁ। ସଂଘର୍ଷ ଆରମ୍ଭ ହେଲା, ସମସ୍ତ କର୍ମୀ ଏକଜୁଟ ହେବା, ସାରସକଣାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଏବଂ ଏ ଲଢ଼େଇ ଯଦି ସାରସକଣା ଆରମ୍ଭ କରି ପୁରା ଓଡ଼ିଶା ବ୍ୟାପିବ, ସେଥିରେ ମଧ୍ୟ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଟିକେ ବି ଉଣା କିଞ୍ଚିତ ବି କିଛି ବ୍ୟତିକ୍ରମ କରିବେ ନାହିଁ। ଆଶା କରିବି ସବୁ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ସବୁ ଜନସାଧାରଣ ଆଶୀର୍ବାଦ କରନ୍ତୁ। ଏଇ ଯେଉଁ ପୋଲିସ ପ୍ରଶାସନର ଯେଉଁ ଦମନଲୀଳା ଚାଲିଛି, ଯେଉଁ ସ୍ୱେଚ୍ଛାଚାରିତା ଚାଲିଛି ଏବଂ ରାଷ୍ଟ୍ରପତି ପ୍ରଧାନଙ୍କୁ ଡାକିକି ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ ସେ ଗୋଟିଏ ଭଲ ସରକାର ଚାଲିଛି, କିଛି ଭଲ ସରକାର ଆଜ୍ଞା ଚାଲି ନାହିଁ। ଦୁର୍ନୀତିର ସରକାର, ଦୁଃଖର ସରକାର, ବିନାଶର ସରକାର ଚାଲିଛି। ତାକୁ ବିଜୁ ଜନତା ଦଳ ପ୍ରତିହତ କରିବ। ନବୀନ ବାବୁ ଆଉ ଥରେ ଆସିବେ ଏବଂ ସୁଶାସନ ଆସିବ।
ମୁଁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେତେବେଳେ ବି କୌଣସି ମାଫିଆ ଏଠି ଧରା ପଡୁଛନ୍ତି, ତାପରେ ଦେଖାଯାଉଛି ସୋସିଆଲ ମିଡିଆରେ କି କାହା କିଏ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଠିଆ ହେଇଛି ତ କିଏ ମନ୍ତ୍ରୀ ସାଙ୍ଗରେ, କିଏ ବିଧାୟକ, କିଏ ଏମପି ସାଙ୍ଗରେ। ତ ୟାକୁ ନେଇ କଣ କହିବେ? ଯେତେବେଳେ ମାଫିଆ ମାନଙ୍କର ଚିତ୍ର ଏତେ ବଡ ବଡ ପଦାଧିକାରୀଙ୍କ ସହିତ ଦିଶୁଛି, ୟାକୁ କୋଉ ଭଳି ଦେଖୁଛନ୍ତି?
ଆଜ୍ଞା, ସେଇ କଥାଟା ଫାଷ୍ଟରୁ କହିଲି ଆଜ୍ଞା, ଡାହାଣୀ ହେଇକି ଲାଗିବେ, ଗୁଣିଆ ହେଇକି ଝାଡ଼ିବେ। ଦେଖୁଛନ୍ତି, ସେମାନେ କହୁଛନ୍ତି ଗୋମାତାର ସୁରକ୍ଷା କରୁଛୁ, କିନ୍ତୁ ଯେଉଁମାନେ ଗୋମାତାକୁ ହତ୍ୟା କରୁଛନ୍ତି, ଯେଉଁମାନେ ଗୋମାତାଙ୍କ ନାଁରେ ଚାନ୍ଦା ଆଦାୟ, ବଟି ଆଦାୟ କରୁଛନ୍ତି, ଐଶ୍ୱର୍ଯ୍ୟର ଅଧିକାର ହେଉଛନ୍ତି, ସେମାନଙ୍କ ସାଙ୍ଗରେ ମୁକୁର ମୁରିକି ହସା ମାରି ସେମାନେ ଫଟୋ ଉଠାଉଛନ୍ତି, କୋଟ୍ ବ୍ଲେଜର ପିନ୍ଧିକି ଫଟୋ ଉଠାଉଛନ୍ତି। ଯଦି ଆପଣମାନଙ୍କର ସେତିକି ଗୋମାତାଙ୍କ ପ୍ରତି, ଯଦି ଲୋକମାନଙ୍କ ପ୍ରତି ଆପଣଙ୍କର ସେତିକି ସହୃଦୟତା ଥାନ୍ତା, ଆପଣ କେବେ ବି ପ୍ରଶ୍ରୟ ଦେଇନଥାନ୍ତେ ଗୋଟିଏ ଗୋ ମାଫିଆ ଆପଣଙ୍କ ସାଙ୍ଗରେ ଠିଆ ହେଇକି ଫଟୋ ଉଠେଇବ।
କେବେ ବି ଆପଣ ପ୍ରଶ୍ରୟ ଦେଇନଥାନ୍ତେ ଗୋଟେ ବେପାରୀ ଆପଣ ସାଙ୍ଗରେ ମିଶିକି ଫଟୋ ଉଠିକି ଆପଣ ଫଟୋକୁ ନେଇ ବେପାର କରିକି ତାର ଐଶ୍ୱର୍ଯ୍ୟ ବଢ଼େଇବ। ଏଇଟାକୁ ବିଜୁ ଜନତା ଦଳ ନିନ୍ଦା କରୁଛି। ଆଗାମୀ ଦିନ ପୁରା ଜନସାଧାରଣ ନିନ୍ଦା କରି ଆପଣମାନେ ଦେଖିବେ।
ବନ୍ଧୁ, ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର। ଆଜି ଆମେ ସାରସକଣା ବିଜୁ ପରିବାର ତରଫରୁ ମିଡ଼ିଆ କନଫରେନ୍ସ କରିବା ପାଇଁ ଆମେ ଚାହିଁଲୁ ଏବଂ ମୋ ସହିତ ଅଛନ୍ତି ଆମର ମୟୁରଭଞ୍ଜ ଟୁ ଜିଲ୍ଲା ମୟୂରଭଞ୍ଜର ସେ ସଭାପତି ଅଛନ୍ତି। ନିକଟରେ ଯେଉଁ ଘଟଣା ସବୁ ଘଟୁଛି ଆମ ସାରସକଣାରେ ଏବଂ ଯେଉଁ ଭାବରେ କ୍ରାଇମ୍ ବଢ଼ି ଚାଲିଛି, ତାକୁ ନେଇକି ଆମେ ନିନ୍ଦା କରୁଛୁ ବିଜୁ ଜନତା ଦଳ। ଏବଂ ନିକଟରେ ଯେଉଁ ହେଇଥିଲା ଗୋ ଚାଲାଣକୁ ନେଇକରି ଗୋଟେ ଘରେ ରେଡ଼୍ ହେଇଥିଲା ଏବଂ ସବୁଠୁ ଦୁଃଖଦାୟକ ଘଟଣା ହେଉଛି ଯେ କ୍ରିମିନାଲ ପଳେଇଛି, ଅଥଚ ତା ଘରେ ରେଡ଼୍ ହେଉଛି, କ୍ରିମିନାଲ ପଳେଇଛି, କେମିତି ଗଲା? ତେଣୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପ୍ରଶାସନିକ ଉପରେ ଏବଂ ପ୍ରଶାସନ ନିଶ୍ଚିତ ଭାବରେ ଇନଭଲ୍ଭ ଅଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ସେ ଲୋକଙ୍କର କାମ କରନ୍ତୁ ଏବଂ ଲୋକଙ୍କର ସରକାର ଦୋହାଇ ଦେଇକି ଯେଉଁ ସରକାର ବର୍ତ୍ତମାନ ସଫଳତାର ଗୁଣ ଗାଉଛି, କିନ୍ତୁ ଦେଖିଲା ବେଳକୁ ସାରା ରାଜ୍ୟରେ ଆଜି ବିଫଳତାର କାହାଣୀ ଗଢ଼ି ଚାଲିଛି। ତେଣୁ ଦୁଃଖଦାୟକ ଘଟଣା। ନିକଟରେ ଦେଖିପାରୁଥିବେ ଜାମଶଳା ଅଛି ଆମର ଏଠି, ଯାହାକି ବାଲି ଚୋରା ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି। ବହୁତ ଦୁଃଖଦାୟକ ଘଟଣା। ଆପଣମାନେ ଦେଖିବେ ଯାଇକି ସେଠି ବହୁତ ବଡ଼ ବଡ଼ ସବୁ ଡମ୍ପିଂ କରାଯାଉଛି ବାଲି, ଯେଉଁଟାକି ସେମାନେ ହାଇ ରେଟ୍ରେ ବିକ୍ରି କରିବେ ଆପଣଙ୍କର ନିକଟରେ ଥିବା ଝାଡ଼ଖଣ୍ଡ ରାଜ୍ୟରେ। ତେଣୁ ଦୁଃଖ ଲାଗୁଛି। ଆମ ଅଞ୍ଚଳରେ ସୁବର୍ଣ୍ଣରେଖା ମାନେ ଅତିବାହିତ ଅଛି, କିନ୍ତୁ ଆମ ଲୋକମାନେ ଯେତିକି ଉପକାର ନ ପାଉଛନ୍ତି, ଏଇ ଯେଉଁ ମାଫିଆ ସବୁ ବାଲି ମାଫିଆ ମାନେ ସମସ୍ତେ ବହୁତ ଉଚ୍ଚା ଦାମରେ ବିକିବା ପାଇଁ ଏବେଠୁ ସେଠି ଡମ୍ପିଂ କଲେଣି, କିନ୍ତୁ ପ୍ରଶାସନ ନୀରବ ଅଛି। ମୁଁ ନିଜେ ମାଇନିଂ ଡିପାର୍ଟମେଣ୍ଟର ସେଦିନ କଥା ହେଲା ବେଳକୁ ସିଏ କହୁଛନ୍ତି ଆସିକି ଆପଣ କାହିଁକି ଅଫିସରେ କହୁନାହାନ୍ତି। ବହୁତ ଦୁଃଖ ଲାଗୁଛି, ଏଭଳିଆ ପ୍ରଶାସନିକ ଅବସ୍ଥା ହେଇଛି। ଲୋକଙ୍କର ସରକାର ଦୋହାଇ ଦେଇ ସବୁବେଳେ ବଡ଼ ବଡ଼ ବିକାଶର କଥା କହୁଥିବା ସରକାର ବର୍ତ୍ତମାନ ବିଫଳତାର ଗାଥା ଗାଉଛି। ତେଣୁ ସବୁଠୁ ଦୁଃଖ ଲାଗୁଛି, ପ୍ରଶାସନ ନୀରବ ଅଛି ଏବଂ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ବିପ୍ଳବ ରୂପ ନେବ, ଏଥିରେ ସନ୍ଦେହର ଅବକାଶ ନାହିଁ ଏବଂ ବିଜୁ ଜନତା ଦଳ ଦୃଢ଼ତାର ସହିତ ବିରୋଧ କରିବ ଯଦି ପ୍ରଶାସନ ସେ ତାର କର୍ତ୍ତବ୍ୟରୁ ଦୂରେଇ ରୁହେ।